भारत। अभ्युत्थानम् अधर्मस्य तदात्मानं सृजाम्यहम्।
ଓମ୍ ଶାନ୍ତି। ଆଜି 16/11/21ର ମହାବାକ୍ୟକୁ ଆମ ନିକଟରେ ସ୍ପଷ୍ଟୀକରଣ କରିବା ନିମନ୍ତେ ଉପସ୍ଥିତ ଅଛନ୍ତି ବ୍ରହ୍ମାକୁମାରୀ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଶାନ୍ତି।
ଆଜି ମୁରଲୀର ସାରରେ ମିଠେ ବାବା କହୁଛନ୍ତି, ମିଠେ ବଚ୍ଚେ, ଜ୍ଞାନବାନ ହୁଅ, ତେବେ ଧନବାନ ମଧ୍ୟ ହୋଇଯିବ। ଜ୍ଞାନ ଜ୍ଞାନେଶ୍ୱରୀ ଜଗଦମ୍ବା ହିଁ ରାଜରାଜେଶ୍ୱରୀ ହେଉଛନ୍ତି।
ବାବାଜୀ କହିଛନ୍ତି, ଜ୍ଞାନ ଜ୍ଞାନେଶ୍ୱରୀ ହେଲେ ହିଁ ରାଜରାଜେଶ୍ୱରୀ ହେବା। ତେଣୁ ପ୍ରଥମେ ଆମେ ଜ୍ଞାନ ଶୁଣିବା, କାରଣ ବହୁତ ଭାଇ ଭଉଣୀ ଅଛନ୍ତି ଧନ ରୋଜଗାର ପଛରେ ଯାଇକି ସେମାନେ କହନ୍ତି ଆମ ପାଖରେ ସମୟ ନାହିଁ, ଆମକୁ ଭଲ ଲାଗୁଛି ଜ୍ଞାନ ଶୁଣିବା ପାଇଁ କିନ୍ତୁ ସମୟ ନାହିଁ। ତ ପ୍ରକୃତରେ ବାବା କହୁଛନ୍ତି, ଯଦି ଆମର ସତରେ ଧନବାନ ହେବାର ଇଚ୍ଛା ଅଛି, ଏଇ ଲକ୍ଷ୍ୟ ଅଛି, ତାହେଲେ ଆମକୁ ପ୍ରଥମେ ଜ୍ଞାନବାନ ହେବାର ଅଛି। ଯଦି ଆମେ ଜ୍ଞାନ ଜ୍ଞାନେଶ୍ୱରୀ ହେବା, ନିଶ୍ଚିତ ଆମେ ରାଜରାଜେଶ୍ୱରୀ ବା ଧନବାନ ହେଇପାରିବା।
ଆଜିର ପ୍ରଶ୍ନରେ ବାବା କହୁଛନ୍ତି, ବାବାଙ୍କୁ ନିଜର ପିଲାମାନଙ୍କ ପ୍ରତି ଦୟା ଆସୁଛି, ସେଥିପାଇଁ ସେମାନଙ୍କୁ ନିଜର ଶ୍ରେଷ୍ଠ ଭାଗ୍ୟ ଗଢ଼ିବା ପାଇଁ ବାବା କେଉଁ ଶ୍ରୀମତ ଦେଉଛନ୍ତି? ବାବା କହୁଛନ୍ତି ଉତ୍ତରରେ, ମିଠେ ବଚ୍ଚେ, ମୁଣ୍ଡ ଉପରେ ଯେଉଁ ପାପର ବୋଝ ରହିଛି ତାକୁ ମୃତ୍ୟୁ ପୂର୍ବରୁ ଯୋଗର ଯାତ୍ରାରେ ରହି ଚୁକ୍ତ କରିଦିଅ। ଏବେ ଆଉ କୌଣସି ବିକର୍ମ କର ନାହିଁ। ବାବା ଆସିଛନ୍ତି ତୁମମାନଙ୍କୁ ଯମଦଣ୍ଡର ଫାଶୀରୁ ମୁକ୍ତ କରିବା ପାଇଁ, ସେଥିପାଇଁ ବର୍ତ୍ତମାନ କୌଣସି ପାପ କର୍ମ କର ନାହିଁ।
ତେଣୁ ଆମ ପ୍ରକୃତ ଆମେ ଯଦି ନିଜର ଭାଗ୍ୟକୁ ଗଢ଼ିବା, ତାହେଲେ ଆମେ ନିଶ୍ଚିତ ରୂପେ ଆମ ଆତ୍ମାରେ ଯେଉଁ 63 ଜନ୍ମର ବିକର୍ମ ରହିଛି, ଯାହା ପାପର ବୋଝ ରହିଛି, ତାକୁ ଆମେ ବିନାଶ କରିବା ପାଇଁ ଆମେ ପ୍ରଚେଷ୍ଟାରେ ରହିବା। ତେଣୁ ତାକୁ ବିନାଶ କରିବାର ଏକମାତ୍ର ଉପାୟ କ'ଣ? ପରମାତ୍ମାଙ୍କୁ ୟାଦ କରିବା, ନିରନ୍ତର ୟାଦ କରିବା। ଆଉ ଏଭଳି ଆମେ ୟାଦ କରିବା ଯେମିତି ଅନ୍ତ ସମୟରେ ଏକ ବାବା ଦୁସରା ନା କୋଇ, ବାବାଙ୍କ ବ୍ୟତୀତ କୌଣସି ଦେହଧାରୀ ମଧ୍ୟ ମନେ ରହିବେ ନାହିଁ। ଯଦି କୌଣସି ଦେହଧାରୀ ମନେ ରହିବେ, ତାହେଲେ ଆମେ ଅନ୍ତମତି ସ୍ୱଗତି। ତେଣୁକରି ଗାୟନ ଅଛି ନା, ଅନ୍ତ ସମୟରେ ଯିଏ ସ୍ତ୍ରୀକୁ ସୁମିରଣ କରେ ତେଣୁ ପଶୁ ଯୋନି ପାଏ। ତେଣୁକରି ପ୍ରକୃତରେ ଆମକୁ ଏକ ପରମାତ୍ମା ୟାଦରେ ରହିବାର ପୁରୁଷାର୍ଥ କରିବାର ଅଛି, ତାହେଲେ ଆମେ କର୍ମାତୀତ ସ୍ଥିତିକୁ ଆମେ ପ୍ରାପ୍ତ କରିପାରିବା। ଯେତେବେଳେ କର୍ମାତୀତ ସ୍ଥିତି ହେଇଯିବ, ସେତେବେଳେ ଆମ ବୁଦ୍ଧିରେ କେବଳ ଏକ ବାବା ହିଁ ରହିବେ।
ବାବା କହୁଛନ୍ତି, ଭୌତିକ ଜ୍ଞାନ ଦ୍ୱାରା କେବେ କେହି ରାଜା ରାଣୀ ହୋଇନଥାନ୍ତି।
ତେଣୁ ଭୌତିକ ଜ୍ଞାନ ଅର୍ଥାତ୍ ଆମେ ଯେଉଁ ପାଠ ପଢ଼ୁଛନ୍ତି, physics, chemistry, mathematics, history, political science, ଆମେ ଯାହା ଲୌକିକ ଜଗତରେ ଯେଉଁ ପଢ଼ାଇ ଡିଗ୍ରୀ ହାସଲ ପାଇଁ ଆମେ ପଢ଼ୁଛନ୍ତି, ସେ ପାଠ ପଢ଼ିଲେ ଆମେ କେହି ରାଜାରାଣୀ ହେଇପାରିବା ନାହିଁ। କିନ୍ତୁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଆମେ 7 ଦିନର କୋର୍ସ ଯାହା ବିନା ମୂଲ୍ୟରେ ନିଃଶୁଳ୍କ ଭାବରେ ଆମକୁ ମିଳୁଛି, ତାକୁ ଆମେ ଶୁଣିବା ଏବଂ ତାକୁ ଶୁଣି ବାବାଙ୍କର ଯେଉଁ ମହାବାକ୍ୟ ଯାହାକୁ ମୁରଲୀ କୁହାଯାଉଛି, ଏଇ ମୁରଲୀକୁ ପଢ଼ି ନିଜେ ସତ୍ୟଯୁଗର ଲାୟକ ଦେବୀ ଦେବତା ବନିବାର ପ୍ରଚେଷ୍ଟା କରିବା, ତାହେଲେ ୟା ଦ୍ୱାରା ହିଁ ଆମେ ଭବିଷ୍ୟତର ରାଜାରାଣୀ ମଧ୍ୟ ବନିପାରିବା।
ବାବା କହୁଛନ୍ତି, ତୁମେ ମିଠା ପିଲାମାନେ ଏବେ ସଉଦା କରିବାକୁ ଆସିଛ। ବାବାଙ୍କୁ ମୂଲ୍ୟହୀନ ବସ୍ତୁ ଦେଇ ତା ବଦଳରେ ଲକ୍ଷ ଲକ୍ଷ ରୋଜଗାର କରୁଛ। ବାବା ଅବିନାଶୀ ସର୍ଜନ ଅର୍ଥାତ୍ ଡାକ୍ତର ମଧ୍ୟ ଅଟନ୍ତି। ସର୍ବଦା ସୁସ୍ଥ ରହିବା ପାଇଁ ବାବା ଯୋଗ ଶିଖାଉଛନ୍ତି। ବାବା କହୁଛନ୍ତି, ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, ତୁମେମାନେ 21 ଜନ୍ମ ପାଇଁ ସଦା ସୁସ୍ଥ ରହିବ। ତେବେ ଏପରି ଡାକ୍ତରଙ୍କର ଔଷଧ ଅର୍ଥାତ୍ ଶ୍ରୀମତରେ କାହିଁକି ନ ଚାଲିବ? ତେଣୁ ବାବାଙ୍କର ମତକୁ ପାଳନ କର।
ତେଣୁ ବାବା କହୁଛନ୍ତି, ଆମେ ବାବାଙ୍କର ଶ୍ରୀମତକୁ ଯଦି ପାଳନ କରିବା, ତାହେଲେ ଆମେ ଯୋଗ୍ୟ ତ ବନିବା, ତା ସହିତ ଆମର ସୁସ୍ଥ ନିରୋଗୀ ମଧ୍ୟ ବନିବା। ତେଣୁ ଆମେ ବାବାଙ୍କୁ ଯାହା ବି ଦେଉଛନ୍ତି, ତା ପ୍ରତିବଦଳରେ ବାବାଙ୍କୁ କେତେ ଗୁଣାରେ, ପଦ୍ମ ଗୁଣାରେ ରିଟର୍ଣ୍ଣ କରୁଛନ୍ତି। ପୁଣି ବାବାଙ୍କୁ ଆମେ କ'ଣ ଦେଉଛନ୍ତି ନା ଆମ ଭିତରେ ଥିବା ଅଦରକାରୀ ଜିନିଷ, ଅର୍ଥାତ୍ ଆମେ ନିଜ ପାଇଁ ସବୁ ବ୍ୟବହାର କରିସାରିଲା ପରେ କିଛି ବଳକା, କିଛି ବଚତ କରି ଆମେ ଯଜ୍ଞ ସେବାରେ ଆମେ ଲଗାଉଛନ୍ତି। ଯେମିତି ତନକୁ ଟିକେ ଲଗେଇ ଦେଉଛନ୍ତି, ମନକୁ ବି ଲଗେଇ ଦେଉଛନ୍ତି, ଧନକୁ ବି ଲଗେଇ ଦେଉଛନ୍ତି। ଯିଏ ତନ, ମନ, ଧନ, ସମୟ, ସଂକଳ୍ପ, ଶ୍ୱାସ ଯଜ୍ଞ ସେବାରେ ଆମେ କିଛି ଲଗେଇ ଦେଉଛନ୍ତି, ଥରେ ଆମେ ଲଗେଇଲା ଅର୍ଥାତ୍ ଲଗେଇଦେବା ଅର୍ଥାତ୍ ବାର ବାର ବାବାଙ୍କର ମଦତ ପାଇବା। ତେଣୁକରି ବାବା କହୁଛନ୍ତି, ଆମେ ଯଦି ବାବାଙ୍କର ଏଇ ଶ୍ରୀମତକୁ ପାଳନ କରିବା, ତାହେଲେ ଆମେ ଆଉ କେବେ ନିରୋଗୀ ରହିବା ନାହିଁ। ଯଦି ଡାକ୍ତରଙ୍କର ମେଡ଼ିସିନ ଖାଇକି ଯଦି ଆମେ ସୁସ୍ଥ ହେଇଯାଆନ୍ତି ଗୋଟିଏ ଜନ୍ମ ପାଇଁ, ତାହେଲେ ବାବାଙ୍କର ଏଇ ଶ୍ରୀମତକୁ ଜୀବନରେ ଧାରଣ କରି 21 ଜନ୍ମ ପାଇଁ ଆମେ ସଦା ସୁସ୍ଥ ରହିବା, ତାହେଲେ ଆମେ କାହିଁକି ଶ୍ରୀମତକୁ ଧାରଣ ନ କରିବା?
ସେଥିପାଇଁ ବାବା କହୁଛନ୍ତି, ମୋତେ ମନେ ପକାଅ। କହିଥାନ୍ତି ନା, ସ୍ମରଣ କରି କରି ସୁଖ ପାଅ, ତେବେ ଶରୀରର କ୍ଲେଶ ସବୁ ଦୂର ହୋଇଯିବ। ଭକ୍ତି ମାର୍ଗରେ କୌଣସି କଳହ କ୍ଲେଶ ଦୂର ହୋଇନଥାଏ। ବାବା କହୁଛନ୍ତି, ବାବାଙ୍କ ଠାରୁ ପରାମର୍ଶ ନେଉଛନ୍ତି ଯେ ପଇସା ଖର୍ଚ୍ଚ କରି ଖବରକାଗଜରେ ବାହାର କରିବୁ। ବାବା କହିବେ, ହଁ ଛପାଅ, ମନୁଷ୍ୟମାନେ ଜାଣିଯାଆନ୍ତୁ ଏଠାରେ କ'ଣ ହେଉଛି। କହୁଛନ୍ତି ମଧ୍ୟ ଖ୍ରୀଷ୍ଟଙ୍କର 3000 ବର୍ଷ ପୂର୍ବରୁ ସ୍ୱର୍ଗ ଥିଲା। ସୂର୍ଯ୍ୟବଂଶୀ ଦେବୀ ଦେବତାମାନଙ୍କର ଗୋଟିଏ ଧର୍ମ, ଗୋଟିଏ ସମ୍ପ୍ରଦାୟ ଥିଲା। ଏହି ମହାଭାରତ ଲଢ଼େଇ ପରେ ସ୍ୱର୍ଗର ଦ୍ୱାର ଖୋଲିଥିଲା। ଏ କଥା ଖବରକାଗଜରେ ଛପାଅ।
ତେଣୁ ବାବା କହୁଛନ୍ତି, ଯେମିତି ବାଇବେଲରେ ଅଛି, ଯୀଶୁଖ୍ରୀଷ୍ଟ କହିଥିଲେ 3000 ବର୍ଷ ପୂର୍ବେ ସ୍ୱର୍ଗ ଥିଲା। ତାହେଲେ ଯୀଶୁଖ୍ରୀଷ୍ଟ ଆସିଲା ପରେ ବର୍ତ୍ତମାନ 2000, ତାହେଲେ ଟୋଟାଲ ସାରା କଳ୍ପର ଆୟୁ କେତେ ହେଲା? 5000 ବର୍ଷ। ତେଣୁ ଏଇ ସୃଷ୍ଟି ଚକ୍ର 5000 ବର୍ଷରେ ପୁଣି ପୁନରାବୃତ୍ତି ହୁଏ, ରିପିଟ୍ ହୁଏ। ଆଉ ସୃଷ୍ଟି ଚକ୍ରର ଆୟୁ 5000 ବର୍ଷ। ଆଉ 5000 ବର୍ଷରେ ଥରେ ପରମ ପିତା ପରମାତ୍ମା ଆସି ପୁଣି ପିଲାମାନଙ୍କୁ ସହଜ ରାଜଯୋଗର ଶିକ୍ଷା ଦିଅନ୍ତି। ତେଣୁ ଆମ ସବୁ ଆତ୍ମାମାନଙ୍କ ପିତା ପରମାତ୍ମା ଆସନ୍ତି, ବ୍ରହ୍ମାଙ୍କ ତନରେ ଆସି ଏଇ ଶିକ୍ଷା ଦେଇଥାନ୍ତି। ଏକଥା ତୁମେ ଖବରକାଗଜରେ ବି ବାହାର କରିଦିଅ, ଭଲେ ପଇସା ଖର୍ଚ୍ଚ ହଉ, କିନ୍ତୁ କେହି ଆଉ ଲାଷ୍ଟରେ ଦୋଷ ଦେଇପାରିବେ ନାହିଁ ଯେ ଭଗବାନ ଆସିଥିଲେ ଆମେ ଜାଣିପାରିଲୁ ନାହିଁ।
ଆଜି ବାବା କହୁଛନ୍ତି, ପିଲାମାନେ ତୁମେ ଶ୍ରୀମତରେ ଚାଲ। ମୁଁ ଦୂର ଦେଶରୁ ଆସିଛି, ପତିତ ଶରୀର ପତିତ ରାଜ୍ୟରେ। ଏହା ହେଉଛି ରାବଣର ଦେଶ। ମୁଁ ଆସିଛି ତୁମମାନଙ୍କୁ ବର୍ଷା ଦେଉଛି। ଏପରି ବାବାଙ୍କର ଆଜ୍ଞାକୁ ଯେଉଁମାନେ ଅମାନ୍ୟ କରନ୍ତି, ସେମାନେ ତ କୁପୁତ୍ର ଅଟନ୍ତି। ବିକାର ପଛରେ ଏତେ ଦହଗଞ୍ଜ ହେବା ଉଚିତ ନୁହେଁ। ବାବା କହୁଛନ୍ତି, ଏହି ବିକାର ଦୁଃଖଦାୟୀ ଅଟେ।
ତେଣୁ ବାବାଙ୍କର ଶ୍ରୀମତ ପାଳନ କରିବାରେ ଆମେ କେତେ ଖୁସି, ଆନନ୍ଦ, ନଶାର ସହିତ ପାଳନ କରିବା ଉଚିତ। ଯେଉଁମାନେ ବାବାଙ୍କର ଶ୍ରୀମତକୁ ଯେଉଁମାନେ କହୁଛନ୍ତି କଷ୍ଟ ଲାଗୁଛି, ଅର୍ଥାତ୍ ଏଇ ପୁରୁଣା ଦୁନିଆ ପ୍ରତି ଆସକ୍ତି ରହିଛି, କୌଣସି ବିକାରକୁ ତ୍ୟାଗ କରିବା ପାଇଁ କଷ୍ଟ ଅନୁଭବ କରୁଛନ୍ତି। ବାବା କହୁଛନ୍ତି, ଏ ବିକାର ପଛରେ ଆଉ ଦହଗଞ୍ଜ କାହିଁକି ହେଉଛ? କାରଣ ବିକାର ହିଁ ଆମକୁ ଆମର ଦୁଃଖର କାରଣ। ସବୁ ଦୁଃଖର କାରଣ କାମ ବିକାର। ତେଣୁକରି ଏ କାମ ବିକାର ହିଁ ଆଦି ମଧ୍ୟ ଅନ୍ତ ଦୁଃଖ ଦେଇଥାଏ। ତେଣୁ ଏ ସାରା ଜ୍ଞାନର ପଏଣ୍ଟକୁ ଯଦି ଆମେ ମନନ ଚିନ୍ତନ କରିବା ଆମ ବୁଦ୍ଧିରେ, ଦିନେ ଏଇ ବୁଦ୍ଧି ଇଏ ନିଶ୍ଚିତ ରୂପେ ଇଏ କ'ଣ କରିବ? ଇଏ ବୁଦ୍ଧି ନିଶ୍ଚିତ ରୂପେ ବାବାଙ୍କ ଶ୍ରୀମତକୁ ପାଳନ କରିବା ପାଇଁ ଇଏ ଡାଇରେକ୍ସନ୍ ଦେଇପାରିବ। ସେଥିପାଇଁ ବୁଦ୍ଧିକୁ ଜ୍ଞାନରେ ଭରପୁର କରିବା।
ବାବା ଆଜି କହୁଛନ୍ତି, ଏଠାରେ ଶିବ ବାବାଙ୍କର ଭଣ୍ଡାରରୁ, ପତିତ ପାବନ ବାବାଙ୍କର ଯଜ୍ଞରୁ ଲାଳନା ପାଳନା ହେବାର ଅଛି, ନା କି ପତିତ ଘରୁ ପାଳନା ହେବ। ଯଦି ଆଉ କିଏ କୌଣସି ଜିନିଷ ଦେଇଥିବେ, ତେବେ ତାହା ମନେ ପଡ଼ିବ। ସେଥିପାଇଁ ଗାୟନ ରହିଛି, ଅନ୍ତକାଳେ ଯିଏ ସ୍ତ୍ରୀକୁ ସ୍ମରଣ କରେ। ତେଣୁ କେତେ ଶ୍ରେଷ୍ଠ ସ୍ଥିତି ହେବା ଆବଶ୍ୟକ।
ତେଣୁ ବାବା କହୁଛନ୍ତି, ଆମେ ସବୁବେଳେ ଯଜ୍ଞରୁ ପାଳିତ ହେଉଛନ୍ତି। ବାବା ଏବଂ ଯଜ୍ଞ ଏଇ ଦୁଇଟା ଶବ୍ଦ ଆମ ପାଇଁ ବହୁତ ନିଜର, ବହୁତ ପ୍ୟାରା। କାରଣ ଯଜ୍ଞରୁ ଯଦି ଆମର ପାଳନା ହେଉଛି, ତାହେଲେ ବାବା ମନେ ପଡ଼ିବେ। ଆଉ ଆମେ ଯଦି ଘରୁ ଆମେ ଭାବିବା, ଭଲେ ଘରୁ ସେଇ ଧନ ଆସିଥିବ, କିନ୍ତୁ ସେଇ ଧନ ଆସିକି ଯଜ୍ଞରେ ସ୍ୱାହା କରିବା, ତାପରେ ଯଜ୍ଞରୁ ପାଳିତ ହେବା। ସେଥିପାଇଁ କିଏ କିଏ ଘରେ ଯାହା ଦେଇଥାନ୍ତି କିଛି ଗିଫ୍ଟ ଆଦି, ତାହା ଯଜ୍ଞରେ ଆଣିକି ଦେଇଦିଅନ୍ତି, ଦାଦିଙ୍କୁ ଦେଇଦିଅନ୍ତି। ତାପରେ ପୁଣି ଦାଦି ତାଙ୍କୁ ଦେଲା ପରେ ତାକୁ ଆମେ ବ୍ୟବହାର କରିବା। ତେଣୁକରି ଯାହାଫଳରେ ଆମକୁ ଅନୁଭବ ହେବ ଯେ ବାବା ଏସବୁ ଦେଇଛନ୍ତି। ତେଣୁକରି ଆମେ କେବଳ ଅନ୍ତ ସମୟରେ ବାବା ହିଁ ମନେ ପଡ଼ିବା ଉଚିତ। ତେଣୁ ଅନ୍ତ ସମୟରେ ଯଦି ଆମେ ଯଜ୍ଞ ଆଉ ବାବା ଏତିକି ଅଭ୍ୟାସ ନ କରିଥିବା, ତାହେଲେ ଅନ୍ତ ସମୟରେ କିଏ ମନେ ପଡ଼ିବେ? ଆମର ଦେହଧାରୀ ମନେ ପଡ଼ିବେ। ସେଥିପାଇଁ ଶାସ୍ତ୍ରରେ ଅଛି, ଅନ୍ତ ସମୟରେ ଯିଏ ସ୍ତ୍ରୀ ସୁମିରେ।
ବାବା ଆଜି କହୁଛନ୍ତି, ଗୃହସ୍ଥ ବ୍ୟବହାରରେ ରହି ମଧ୍ୟ ବୁଦ୍ଧି ଦ୍ୱାରା ବୁଝିବାକୁ ହେବ ଯେ ଏମାନେ ସମସ୍ତେ ବିନାଶ ହୋଇଯାଇଛନ୍ତି, ଆମର ତ ଏକମାତ୍ର ବାବା ହିଁ ଅଛନ୍ତି। ମୁଁ ତୁମମାନଙ୍କୁ ମନେ ପକାଇ ଦେଉଛି ଯେ ମୋତେ ମନେ ପକାଅ, ତେବେ ତୁରନ୍ତ ବହୁତ ବଳ ମିଳିବ, ବିକର୍ମ ବିନାଶ ହେବ, ତୁମେ ବହୁତ ବଳବାନ ହୋଇଯିବ।
ତେଣୁ ଆମେ ସମସ୍ତେ ଅଭ୍ୟାସ କରିବା, ମୁଁ ବାବାଙ୍କର, ବାବା ମୋର, ମୁଁ କାହାର ନୁହେଁ, କେହି ମୋର ନୁହନ୍ତି। ତେଣୁ ଘର ଗୃହସ୍ଥରେ ଯେଉଁମାନଙ୍କୁ ଆମେ ଦେଖୁଛନ୍ତି, ଆମେ ତ ସମସ୍ତେ ଦିନେ ବିନାଶ ହେଇଯିବା। ଯେମିତିକି ଆମେ ଅଭ୍ୟାସ କରିବା ଉଚିତ, କେହି ମୋ ପାଇଁ ନାହାନ୍ତି, ସମସ୍ତଙ୍କର ବିନାଶ ହେଇସାରିଛି। ତେଣୁ ଏକ ବଳ ଏକ ଭରସା, ଏଇ ପାଠ, ଏଇ ଏକବ୍ରତା ପାଠ ଆମର ପକ୍କା ହେଇଯିବ। କାରଣ ଏକର ପାଠକୁ ଯଦି ଆମେ ପକ୍କା କରିବା, ବରଦାତାଙ୍କୁ ଆମେ ରାଜି କରିପାରିବା। ଆଉ ବରଦାତାଙ୍କୁ ରାଜି କଲେ ଆମେ ବରଦାନରେ ପାଳିତ ହେବା, ବରଦାନରେ ଆମେ ଉଡ଼ିବା, ତେଣୁ ବରଦାନରେ ଆମେ ଚାଲିବା। ତେଣୁକରି ଆମେ ବାସ୍ ଏଇ ପାଠକୁ ହିଁ ପକ୍କା କରିବା, ଘର ଗୃହସ୍ଥରେ ରହିଥିଲେ ମଧ୍ୟ।
ବ୍ରହ୍ମା ବାବା ନିଜର ଉଦାହରଣ ଦେଉଛନ୍ତି। ମୁଁ 12 ଜଣ ଗୁରୁ କରିଥିଲି। ଗୁରୁ କହିଲେ ଯେ ସକାଳୁ ଉଠି 1000 ଜପ କର। ମୁଁ କହୁଥିଲି ଅନ୍ୟ କୌଣସି ସମୟ କୁହ, ସାରାଦିନ କର୍ମଧନ୍ଦାରେ ଥକି ଯାଉଛି। ଯେପରି ତୁମେ ମଧ୍ୟ କହୁଛ, ବାବା ସକାଳୁ ଉଠି ପାରୁନାହିଁ।
ତେଣୁ ବାବା କହୁଛନ୍ତି, ସକାଳ ସମୟ ବହୁତ ଜରୁରୀ। ସକାଳୁ ସକାଳୁ ସୁଦର୍ଶନ ଚକ୍ର ଘୁରାଅ, ସକାଳୁ ସକାଳୁ ଜ୍ଞାନର ମନନ ଚିନ୍ତନ କର, ସକାଳୁ ସକାଳୁ ଉଠି ବାବାଙ୍କୁ ୟାଦ କର। ଏଇ ସକାଳ ସମୟ ଅମୃତବେଳା ବ୍ରହ୍ମ ମୁହୂର୍ତ୍ତ, ଯାହାକି ଭୋର 4ଟା, 3ଟା, ଏଇ ସମୟ ବହୁତ ଉତ୍ତମ ସମୟ। ସେଇ ସମୟରେ ଆମେ ନିଶ୍ଚିତ ରୂପେ ଆତ୍ମା ସ୍ଥିତିରେ ରହି ପରମାତ୍ମାଙ୍କ ସହିତ ମିଳନ କରିବା ଉଚିତ। ତେଣୁ ବ୍ରହ୍ମା ବାବା ତାଙ୍କର ଉଦାହରଣ ଦେଉଛନ୍ତି। ସେ ଗୁରୁ ମଧ୍ୟ କହିଥିଲେ ସକାଳୁ ସକାଳୁ 1000 ଥର ଜପ କରିବା ପାଇଁ, ମନ୍ତ୍ର ଜପ କରିବା ପାଇଁ କହୁଥିଲେ। ବାବାଙ୍କୁ ମଧ୍ୟ ସେଭଳି ସେଇ ସମୟରେ ଲାଗୁଥିଲା କି ଅଲଗା ସମୟ ହେଲେ ଭଲ ହୁଅନ୍ତା। ତେଣୁ ଆମେମାନେ ବି ଏବେ ସେଭଳି କହିଲେ ହେବ ନାହିଁ। ଏଇ ଅମୃତବେଳା ସମୟରେ ଆମେ ଆକ୍ଟିଭ ଆଲର୍ଟ ହେଇକି ଆମେ ବାବାଙ୍କୁ ୟାଦ କରିବା ଉଚିତ। ଆଉ ସ୍ପେସିଆଲି ଆମେ ନିଜକୁ ଫ୍ରେଶ୍ କରି ହିଁ ଯୋଗ କରିବା ଉଚିତ।
ବାବା କହୁଛନ୍ତି, ଏହିପରି କୁହ ନାହିଁ ଯେ ମୁଁ ପବିତ୍ର ରହିପାରିବି ନାହିଁ, ବାବାଙ୍କ ସ୍ମୃତିରେ ରହିପାରିବି ନାହିଁ। ଯଦି ୟାଦ ନ କରିବ ତେବେ ବିକର୍ମ ବିନାଶ କିପରି ହେବ? ତୁମକୁ ତମ ପ୍ରଧାନରୁ ସତ ପ୍ରଧାନ ନିଶ୍ଚୟ ହେବାକୁ ପଡ଼ିବ। ବାବା ଆଜି କହୁଛନ୍ତି, ପତିତମାନେ ମୋ ସହିତ କେବେ ମିଶି ପାରିବେ ନାହିଁ, ନଚେତ୍ ଆଣିଥିବା ବ୍ରାହ୍ମଣୀ ଉପରେ ପାପ ଚଢ଼ିବ। ଇନ୍ଦ୍ର ସଭାର ପରୀର ଉଦାହରଣ ଦେଇ ବାବା କହୁଛନ୍ତି, ବାସ୍ତବରେ ଏହା ହେଉଛି ଇନ୍ଦ୍ର ସଭା। ଏହିମାନେ ହିଁ ଜ୍ଞାନ ସବଜ ପରି, ପୁଖରାଜ ପରି ଅଟନ୍ତି।
ତେଣୁ ମଧୁବନରେ ଯେଉଁ ବାବା ମିଲନ ଆମେ କରିବା ପାଇଁ ଯାଆନ୍ତି, ଆମେ ପ୍ରକୃତରେ ବାବାଙ୍କର ଯେଉଁ ନିୟମ ରହିଛି ଚାରି ସ୍ତମ୍ଭ, ଆମେ ପାଳନ କରି ଆମେ ଯିବା ଉଚିତ। ଆମେ ଏମିତି ଛିପିକି କେହି ବିକାରଗ୍ରସ୍ତ ଥିବା ସେଠି ଯାଇ ବସି ପଡ଼ିବା, ଧଳା ଡ୍ରେସ୍ ପିନ୍ଧି ବେଚ୍ ପିନ୍ଧି, ସେ ଠିକ୍ ନୁହଁ। କାରଣ ସେମିତି ହେଲେ ବାବା କହନ୍ତି, ଯିଏ ବି ବ୍ରାହ୍ମଣୀ ନେଇଥିବେ, ଅର୍ଥାତ୍ ଯେଉଁ ଟିଚର୍ ଭଉଣୀ ସେଭଳି କୌଣସି ଭାଇ ଭଉଣୀକୁ ନେଇଥିବେ, ଯିଏ ମିଛ କହିକି ଯାଇଥିବେ, ତାହେଲେ ବ୍ରାହ୍ମଣୀ ଉପରେ ମଧ୍ୟ ଦୋଷ ଲାଗିଥାଏ। ତେଣୁକରି ବାବାଙ୍କର ଇଏ ଯେଉଁ ଶ୍ରୀମତ, ପବିତ୍ର ବନ, ଯୋଗୀ ବନ, ଆମେ ଏଇ ଶ୍ରୀମତକୁ ଆମେ ଖୁସି ଖୁସିରେ ପାଳନ କରିବା ଉଚିତ।
ପୂର୍ବରୁ ବାବା ସର୍ବଦା ପଚାରୁଥିଲେ ଯେ ପ୍ରତିଜ୍ଞା କରିଛ? କହୁଥିଲେ ପୁରୁଷାର୍ଥ କରୁଛି। ଯେବେ ସମ୍ପୂର୍ଣ୍ଣ ନିଶ୍ଚୟ ହୋଇଯିବ, ତେବେ ବାବାଙ୍କ ସହିତ ସମ୍ମୁଖରେ ସାକ୍ଷାତ ହେବ। ଯଦି ବାବାଙ୍କ ସହିତ ମିଳନ କରି ପୁଣି ବିକାରଗ୍ରସ୍ତ ହେଲ, ତେବେ 100 ଗୁଣା ଅଧିକ ଦଣ୍ଡ ପାଇବ। ବାବା ବୁଝିବେ ଯେ ବୋଧହୁଏ ଏହାଙ୍କ ଭାଗ୍ୟରେ ନାହିଁ।
ତେଣୁ ଆମକୁ ସତ୍ୟଯୁଗର ଦେବୀ ଦେବତା ହେବା ପାଇଁ ହେଲେ ବାବାଙ୍କର ଶ୍ରୀମତକୁ ତ ଆମେ ପାଳନ କରିବାକୁ ପଡ଼ିବ। ତେଣୁ ବାବା ପ୍ରତିଜ୍ଞା କରାନ୍ତି। ପ୍ରତିଜ୍ଞା କରିଲା ପରେ ମଧ୍ୟ ଯଦି ପିଲାମାନେ ପୁଣି ଥରେ ବିକାରଗ୍ରସ୍ତ ହୁଅନ୍ତି, ବାବା ସେହି ପିଲାମାନଙ୍କୁ ଭାବିଥାନ୍ତି ବୋଧହୁଏ ୟାଙ୍କ ଭାଗ୍ୟରେ ନାହିଁ।
ବାବା ତ ଭାଗ୍ୟ ଗଢ଼ିବା ପାଇଁ ପୁରୁଷାର୍ଥର ମାର୍ଗ ବତାଉଛନ୍ତି। ପୁଣି ଯଦି ଏପରି ବାବାଙ୍କର କଥା ନ ମାନିବ, ତେବେ କ'ଣ ଗତି ହେବ? ବାବାଙ୍କର ଦୟା ଆସୁଛି। ବାବା କହୁଛନ୍ତି, ନିଜକୁ ଠିକ୍ କରି ଚାଲ, ଏପରି ନ ହେଉ ଯେ ଚାଲୁ ଚାଲୁ ମରିଯିବ। ଡର ରହିବା ଆବଶ୍ୟକ ଯେ କିପରି ମୁଁ ବାବାଙ୍କୁ ୟାଦ କରି ପାପର ବୋଝକୁ ଖାଲି କରିଦେବି।
ତେଣୁ ବାବାଙ୍କର ପିଲାମାନଙ୍କ ଉପରେ ବହୁତ ତରସ ଦୟା ଅଛି। ତେଣୁ ବାବା ଭାବୁଛନ୍ତି ନିଶ୍ଚିତ ରୂପେ ମୋ ପିଲାମାନେ ବାବା ମୋ ଶ୍ରୀମତରେ ଚାଲି ଯୋଗ୍ୟ ହୁଅନ୍ତୁ। ତେଣୁ ବାବାଙ୍କର ଅର୍ଡ଼ିନାନ୍ସ ଯେ କେମିତି ବି ହଉ ଆମେ ବାବାଙ୍କୁ ୟାଦ କରିବା, ବାବାଙ୍କ ଶ୍ରୀମତରେ ଚାଲିବା।
ଆଜିର ବରଦାନରେ ବାବା କହୁଛନ୍ତି, ନମ୍ବର 1 ବିଜନେସମ୍ୟାନ୍ ଅର୍ଥାତ୍ ବ୍ୟବସାୟୀ ହୋଇ ଗୋଟିଏ ଗୋଟିଏ ସେକେଣ୍ଡରେ ବା ସଂକଳ୍ପରେ ରୋଜଗାର ଜମା କରୁଥିବା ପଦ୍ମା ପଦମପତି ହୁଅ। ନମ୍ବର 1 ବିଜନେସମ୍ୟାନ୍ ଅର୍ଥାତ୍ ବ୍ୟବସାୟୀ ହୋଇ ଗୋଟିଏ ଗୋଟିଏ ସେକେଣ୍ଡରେ ବା ସଂକଳ୍ପରେ ରୋଜଗାର ଜମା କରୁଥିବା ପଦ୍ମା ପଦମପତି ହୁଅ। ନମ୍ବର 1 ବିଜନେସମ୍ୟାନ୍ ସେମାନଙ୍କୁ କୁହାଯିବ ଯେଉଁମାନଙ୍କୁ ନିଜକୁ ବ୍ୟସ୍ତ ରଖିବାର ବିଧି ଜଣାଅଛି। ବିଜନେସମ୍ୟାନ୍ ଅର୍ଥାତ୍ ଯାହାର ଗୋଟିଏ ସଂକଳ୍ପ ମଧ୍ୟ ବ୍ୟର୍ଥରେ ଯାଉନଥିବ, ଅର୍ଥାତ୍ ପ୍ରତ୍ୟେକ ସଂକଳ୍ପରେ ରୋଜଗାର ହେଉଥିବ। ଯେପରି ଦୁନିଆର ବ୍ୟବସାୟୀମାନେ ଗୋଟିଏ ଗୋଟିଏ ପଇସାକୁ କାର୍ଯ୍ୟରେ ଲଗାଇ ପଦମ ଗୁଣା କରିଦିଅନ୍ତି, ସେହିପରି ତୁମେମାନେ ମଧ୍ୟ ଗୋଟିଏ ଗୋଟିଏ ସେକେଣ୍ଡରେ ବା ସଂକଳ୍ପରେ ରୋଜଗାର କରି ଦେଖାଅ, ତେବେ ଯାଇ ପଦମପତି ହୋଇପାରିବ। ଏହାଦ୍ୱାରା ବୁଦ୍ଧିର ଚଞ୍ଚଳତା ମଧ୍ୟ ସମାପ୍ତ ହୋଇଯିବ ଏବଂ ବ୍ୟର୍ଥ ସଂକଳ୍ପ ଚାଲିବାର ଅଭିଯୋଗ ମଧ୍ୟ ସମାପ୍ତ ହୋଇଯିବ।
ତେଣୁ ବାବା ଆଜି ଆମକୁ ପଦ୍ମା ପଦମପତି ବନିବାର କଳା ଶିଖାଉଛନ୍ତି। ତେଣୁ ବାବା ବିଜନେସମ୍ୟାନର ଉଦାହରଣ ଦେଲେ। ବିଜନେସମ୍ୟାନ୍ ଯେମିତି ଗୋଟେ ଗୋଟେ ପଇସାକୁ କାମରେ ଲଗେଇ ବହୁତ ଧନବାନ ହେଇଥାନ୍ତି, ସେଇଭଳି ସେମାନଙ୍କର ଯେମିତି ଗୋଟେ ଗୋଟେ ପଇସା, ସେମିତି ବାବା ବ୍ରାହ୍ମଣ ବଚ୍ଚାମାନଙ୍କୁ କହୁଛନ୍ତି ଏକ ଏକ ସଂକଳ୍ପକୁ ଯଦି ଆମେ ଶ୍ରେଷ୍ଠ କରିବା, ଯଦି ଏକ ଏକ ସଂକଳ୍ପ ସମ୍ମାନଯୁକ୍ତ, ଏକ ଏକ ସଂକଳ୍ପ ଜ୍ଞାନଯୁକ୍ତ, ଏକ ଏକ ସଂକଳ୍ପ ଶ୍ରୀମତଯୁକ୍ତ ହେଇଥିବ, ଏକ ଏକ ସଂକଳ୍ପରେ ବାବାଙ୍କର ଗୁଣ ଆଉ କର୍ତ୍ତବ୍ୟକୁ ଫଲୋ କଲା ଭଳି ହେଇଥିବ, ତାହେଲେ ଆମେମାନେ ମଧ୍ୟ ବ୍ୟର୍ଥ ସଂକଳ୍ପର ହଲଚଲରୁ ନିଜକୁ ମୁକ୍ତ କରିବା, ଆଉ କୌଣସି ବ୍ୟର୍ଥ ସଂକଳ୍ପରେ ଆମେ ପରେଶାନ ହେବା ନାହିଁ। ଆଉ ଆମେମାନେ ମଧ୍ୟ ଏକ ଏକ ସଂକଳ୍ପରେ ପଦ୍ମ କମାଇ ଜମା କରି ଆମେ ବି ପଦ୍ମା ପଦମପତି ବନିପାରିବା।
ଆଜିର ସ୍ଲୋଗାନରେ ବାବା କହୁଛନ୍ତି, ମାଗିବା ବାଲା ଆତ୍ମାମାନେ କେବେ ହେଲେ ଖୁସି ରୂପକ ସମ୍ପତ୍ତିରେ ସମ୍ପନ୍ନ ହୋଇପାରିବେ ନାହିଁ।
ତେଣୁ ବାବା କହୁଛନ୍ତି ମାଗିବାନି, କିନ୍ତୁ କ'ଣ କରିବା? ବାବାଙ୍କ ସମ୍ପତ୍ତିର ଆମେ ଅଧିକାରୀ ହେବା। କାରଣ ବାପା ଅଲମାଇଟି ଅଥରିଟି, ବାପାର ବଚ୍ଚା ମୁଁ, ତେଣୁ ବାବାଙ୍କ ସବୁ ସମ୍ପତ୍ତିର ମୁଁ ମଧ୍ୟ ଅଧିକାରୀ।
ଏଇ ସମାନ ଯୁକ୍ତ ସଂକଳ୍ପ ଆମେ କରିବା, ତାହେଲେ ଆମେ ମଧ୍ୟ ବହୁତ ଖୁସିରେ ରହିବା ସହିତ ଅଧିକାରୀ ବି ହେଇପାରିବା।
ଆଜିର ମୁରଲୀକୁ ଭଉଣୀ ଅତି ସୁନ୍ଦର ଭାବରେ ଆମ ନିକଟରେ ସ୍ପଷ୍ଟୀକରଣ କରିଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ମୋ ଜୀବନ ହେଲା ପୁଣ୍ୟର ବାରିଧି, ମୋ ଜୀବନ ହେଲା ପୁଣ୍ୟର ବାରିଧି, ପାପ ନଦୀ ମୋର ଶୁଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ଚଲା ପଥେ ମୋର ଆସିଥିଲା ଦିନେ ଏମିତିକା ଏକ ମୋଡ଼, ଆଗକୁ ଯିବାକୁ ବାଟ ନଥିଲା, ମୋ ପଛୁ ଆସୁଥିଲା ଝଡ଼। ହୋ ଚଲା ପଥେ ମୋର ଆସିଥିଲା ଦିନେ ଏମିତିକା ଏକ ମୋଡ଼, ଆଗକୁ ଯିବାକୁ ବାଟ ନଥିଲା, ମୋ ପଛୁ ଆସୁଥିଲା ଝଡ଼। ଚାରିଆଡ଼େ ଥିଲା କଣ୍ଟା କେବଳ, କଣ୍ଟା ଯେ ପଥେ କୁସୁମ ପାଲଟେ, ସେଇ ପଥ ତୁମେ ଦେଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ଜାଣି ମୁଁ ନଥିଲି ଏ ସଂସାର ଏକ କୁହୁଡ଼ିର ଘର ବୋଲି, ଅବାଟକୁ ବାଟ ଭାବି ନେଇଥିଲି ସଂସାର ମାୟାରେ ଭୁଲି। ହୋ ଜାଣି ମୁଁ ନଥିଲି ଏ ସଂସାର ଏକ କୁହୁଡ଼ିର ଘର ବୋଲି, ଅବାଟକୁ ବାଟ ଭାବି ନେଇଥିଲି ସଂସାର ମାୟାରେ ଭୁଲି।
ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା, ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ମୋ ଜୀବନ ହେଲା ପୁଣ୍ୟର ବାରିଧି, ମୋ ଜୀବନ ହେଲା ପୁଣ୍ୟର ବାରିଧି, ପାପ ନଦୀ ମୋର ଶୁଖାଇ ଦେଲ। ବାବା, ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ।